ଘରୁ ଲୁଟିଲେ ସୁନା ଚେନ୍ ମୁଦି ସହ ୧୫,୦୦୦ ଟଙ୍କା। ପୁରୀ ସଦର ଥାନା ଅନ୍ତର୍ଗତ ଭାରତୀପୁରରେ ଘଟିଛି ଏଭଳି ଘଟଣା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଚୋରିର ଦୃଶ୍ୟ। ଜଣେ ଦୁର୍ବୃତ୍ତ ଘର ଭିତରେ ପଶି ଚୋରି କରିବା ପାଇଁ ଉଦ୍ୟମ କରୁଛି। ମୁଣ୍ଡରେ ଟୋପି ପିନ୍ଧି ଚୋରି କରିବା ପାଇଁ ଆସିଥିବା ଦୁର୍ବୃତ୍ତର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବୁଧବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗୋଟେ ବାଉନକୁ 2ଟା ବାଉନ ହବ ଯେ, ସେତିକି ବେଳେ ମୁଁ ଉଠିଲି ପରିସ୍ରା କରିବା ପାଇଁ। ପରିସ୍ରା କରିକିରି ଗଲି, ଗୋଟେ କ'ଣ ଗୋଟେ ଖଡ଼ଖଡ଼ ହେଉଥିଲା, ଫିଟିଲା ପରି ଜଣା ପଡ଼ିଲା। ଗୋଟେ ଖିଡ଼ିକି ଫିଟିଲା ପରି, ଦୁଆର ଫିଟିଲା ପରି ଜଣା ପଡ଼ିଲା। ମୁଁ କହିଲି, ଏଇ ପାଖ ଘର କାହାର ହେଇଥିବ ଆଉ, ମନେ ମନେ ଭାବିଲି। ଆଉ ତାପରେ ସେଇଠୁ ମୋର ମୁଁ ଗଲି ଶୋଇଲି। ଜାଣିବାକୁ ପାଇଲି ସକାଳୁ ବୋହୂ କହିଲା, ମୁଁ ତ ଦେଖିନି, ସକାଳୁ ବୋହୂ କହିଲା ଆଉ ଯେ ତା ଦେହରେ ମୋର ଚେନ୍ଟେ ଥିଲା, ମୁଦିଟେ ଥିଲା। ଅନୁମାନ କହିଲେ ମାନେ ଯଦି ଅଧ ଭରି ହେଇଥିବ ଚେନ୍, 2 ଗ୍ରାମ 2.5 ଗ୍ରାମ ହବ।
ଆଉ କଣ କ୍ୟାସ୍ କଣ ଯାଇଛି?
କ୍ୟାସ୍ ୧୫,୦୦୦ ଟଙ୍କା ରଖିଥିଲା ସେ।